ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ମହାକାଳପଡ଼ା କାର୍ଯ୍ୟକ୍ରମରେ ଯୋଗଦେଲି, ଅଳ୍ପ କିଛି ଲୋକ ମୋ ବିରୋଧରେ ସ୍ଲୋଗାନ ଦେଇଥିବା ବେଳେ ମୋ ସପକ୍ଷରେ ହଜାର ହଜାର ଲୋକ ଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଚିକାନ୍ତ ନାଥ। ସଚିକାନ୍ତ, ଆଜି ମହାକାଳପଡ଼ା ଯିବା ସମୟରେ ବୈଜୟନ୍ତ ପଣ୍ଡାଙ୍କୁ ଆଜି ବିରୋଧ କରାଯାଇଛି, ତାହା ପୁଣି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁ ସମର୍ଥକମାନେ ଥିଲେ ସେଇମାନେ ହିଁ ବିରୋଧ କରିଛନ୍ତି। କଣ ରହିଛି ଅପଡେଟ୍ ଖବର?
ହଁ ମନ୍ଦାକିନୀ, ଆଜି 11:30 ବେଳେ ମହାକାଳପଡ଼ାରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନୀ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆସିଲା ବେଳେ ବୈଜୟନ୍ତ ପଣ୍ଡାଙ୍କୁ ରାସ୍ତାରେ ହିଁ ପ୍ରଥମେ ବିରୋଧ କରାଯାଇଥିଲା। 11:15 ବେଳେ ତାଙ୍କୁ ରାସ୍ତାରେ ଆସୁଥିଲା ବେଳେ ଯେତେବେଳେ ତାଙ୍କ ଗାଡିକୁ ସେ ଚାହିଁଲେ ତାଙ୍କ ମହାକାଳପଡ଼ାରେ ଓହ୍ଲେଇ ଦିଆଯିବ ନାହିଁ ବୋଲି ସେ ଅଳାଇଲ ଠାରେ ତାଙ୍କ ହେଲିକପ୍ଟରକୁ ଓହ୍ଲେଇକି ଗାଡିରେ ଆସୁଥିଲେ ଏବଂ ଓଳିଆ ଛକ, ଯୋଉଟାକି ସଭାସ୍ଥଳଠୁ ପାଖାପାଖି 2 କିଲୋମିଟର ହବ, ସେଇଠି ଯୋଉଟା ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାଙ୍କର ଯୋଉ ସମର୍ଥକମାନେ ତାଙ୍କୁ ଘେରିଥିଲେ ଏବଂ ପୋଲିସ କର୍ଡନରେ ଥିଲାରୁ ତାଙ୍କୁ ବାହାର କରି ଅଣା ହେଇଥିଲା। କିନ୍ତୁ ତଥାପି 15 ମିନିଟ ଭଳି ସେଠି ବୈଜୟନ୍ତଙ୍କୁ ଅଟକିବାକୁ ପଡିଥିଲା। ଏହାପରେ ସେ ଯେତେବେଳେ ସଭାସ୍ଥଳରେ ଆସି ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆସିବାର 10 ମିନିଟ ଖଣ୍ଡ ଥିଲା, ସେତେବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଅତନୁଙ୍କ ସମର୍ଥକ ଏବଂ ବୈଜୟନ୍ତଙ୍କ ସମର୍ଥକ ଏମାନେ ମୁହାଁମୁହିଁ ହେଇଥିଲେ, ଧସ୍ତାଧସ୍ତି ମଧ୍ୟ କିଛି ସମୟ ହେଇଥିଲା। ଯଦିଓ ବୈଜୟନ୍ତ ତାଙ୍କଠୁ ଟିକେ ପଛରେ ରହିଥିଲେ ଏବଂ ପୋଲିସ ଉପସ୍ଥିତି ସତ୍ତ୍ୱେ ସେଠି ଗୋଟେ ପ୍ରବଳ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଏପରିକି ଓହ୍ଲେଇବା ପରେ ମଧ୍ୟ ହେଲିପ୍ୟାଡ ଭିତରେ ଧସ୍ତାଧସ୍ତି ଚାଲିଥିଲା। ମନ୍ଦାକିନୀ।
ତେବେ ସଚିକାନ୍ତ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଯେଉଁ ସମର୍ଥକମାନେ ଥିଲେ ସେମାନେ କାହିଁକି ବୈଜୟନ୍ତଙ୍କୁ ମନା କରୁଥିଲେ ଯିବା ପାଇଁ ବା କାହିଁକି ତାଙ୍କୁ ବିରୋଧ କରୁଥିଲେ, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ ମନ୍ଦାକିନୀ, ଏଇଟା ତ ସୂଚନା ନୁହେଁ, ଖୋଲାଖୋଲି ସେମାନେ ଉଭୟ ପକ୍ଷ କହୁଛନ୍ତି ଯେ ଗୋଟିଏ ପକ୍ଷରେ ବୈଜୟନ୍ତଙ୍କ ପକ୍ଷ କହୁଛନ୍ତି ଯେ ଅତନୁ ବାବୁଙ୍କର ମନ୍ତ୍ରୀ ପଦ ଯିବାରେ ତାଙ୍କର କିଛି ନାହିଁ ହାତ। ବୈଜୟନ୍ତ ପଣ୍ଡା ନିଜେ ମଧ୍ୟ ଗତକାଲି କହିଛନ୍ତି ଏ କଥା ଯେ ଅତନୁଙ୍କ ମନ୍ତ୍ରୀ ପଦ ଯିବାରେ ସେଟା ସମ ହସ୍ପିଟାଲର ଯୋଉ ଅଗ୍ନିକାଣ୍ଡ ତା ପରବର୍ତ୍ତୀ ଘଟଣା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏଇଟା କରାହେଇଛି। କିନ୍ତୁ ଅତନୁଙ୍କ ସମର୍ଥକମାନେ କହୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ତାଙ୍କର ଯୋଉ ପରିବାରର ଯୋଉ ଘରୋଇ ଚ୍ୟାନେଲଟି ଅଛି, ସେ ଚ୍ୟାନେଲଟି ବାରମ୍ବାର ପ୍ରସାରଣ କରି ଅତନୁ ବାବୁଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଲା ବୋଲି ଉଦ୍ୟମ କଲା ଏବଂ ସେଇଥିରେ ତାଙ୍କୁ ମନ୍ତ୍ରୀ ପଦ ଗଲା। ସେଇ କାରଣରୁ ସେମାନେ କହୁଛନ୍ତି ଯେ ଯେହେତୁ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ଛେଉଣ୍ଡ ଯୋଉ ହେଲା, ସେଇ ପାଇଁ ସେମାନେ ତାରି ବିରୋଧ କରୁଛନ୍ତି ଏବଂ ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ଜିଲ୍ଲାରେ କିମ୍ବା ତାଙ୍କ ମହାକାଳପଡ଼ାରେ ପୁରେଇ ଦେବେନି ବୋଲି ଏଭଳି ବିରୋଧ କରୁଛନ୍ତି। ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।